ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ମିନି ବ୍ଲଗ୍କୁ welcome. ସକାଳୁ ସକାଳୁ ଗରମ ଗରମ ପୁରୀ ବନେଇଲି ଆଉ ତା ସହିତ ମଟର ତରକାରୀ କଲି। ପିଲାମାନେ ସ୍କୁଲକୁ ଟିଫିନ୍ ନେବା ପାଇଁ ତାଙ୍କ ପାଇଁ ପ୍ୟାକ୍ କରିଦେଲି। ତାପରେ ପୁଅ ମୁଣ୍ଡରେ ଟିକେ ତେଲ ଲଗେଇକି ମୁଣ୍ଡକୁ ଭଲ ଭାବରେ କୁଣ୍ଡେଇ ଦେଲି। ଝିଅ ମୁଣ୍ଡ କୁଣ୍ଡଉଥିଲା, ତା ଭିଡ଼ିଓ ଟିକେ ବନେଇ ସେମାନଙ୍କୁ ଯାଇ ବାହାରେ ଟିକେ ଛାଡ଼ିକି ଆସିଲି। ତାପରେ ଦେଖନ୍ତୁ, ମୁଁ ଲଗେଇଥିବା କୁନି କୁନି ଗଛର ଫୁଲ ସବୁ ତୋଳିଲି, କେତେ ସୁନ୍ଦର ଫୁଲ ହେଇଛି। ତାପରେ ଠାକୁରଙ୍କର ପୂଜା କରିବାକୁ ପୂଜା କରିଥିଲି।
ଠାକୁରଙ୍କର
ସ୍ୱାମୀ କହିଲେ, ଜଲ୍ଦି ଜଲ୍ଦି କାମ ସାରେ, ମାର୍କେଟ ଟିକେ ଯିବା। ମାର୍କେଟ ଯିବା ପାଇଁ ମୁଁ କ'ଣ କଲି, ଜଲ୍ଦି ଜଲ୍ଦି ଲଞ୍ଚ ସବୁ ବନେଇକି ସ୍ୱାମୀଙ୍କ ସହିତ ବାହାରିକି ମାର୍କେଟ ଚାଲିଲି।
ତାପରେ ମାର୍କେଟ ଯାଇ ପହଞ୍ଚିଲୁ। ଆଜି ସବୁ ସ୍ୱାମୀ ତାଙ୍କ ଚଏସ୍ର ସାର୍ଟ ପ୍ୟାଣ୍ଟ ପିଲାମାନଙ୍କ ପାଇଁ ଆଣିଲେ, ମୁଁ ଖାଲି ମୋ ଚଏସ୍ର ମୋ ପାଇଁ ନେଇ ଆସିଲି। ତାପରେ ମୁଣ୍ଡଟା ପବନରେ ତାଙ୍କର ଏପଟ ସେପଟ ହେଇଯାଇଥିଲା, ମୁଁ କ୍ୟାମେରା ଦେଖି ଟିକେ ମୁଣ୍ଡଟା ସାଇଜ୍ କରିଦେଲେ। ସବୁ କିଣାକିଣି କଲୁ।
କିଣାକିଣି ସାରିବା ପରେ ସିଏ ଦୁଇଟା ବ୍ୟାଗ୍ ଧରିଲେ, ମୁଁ ଦୁଇଟା ବ୍ୟାଗ୍ ଧରିଲି। ତାର ଜଲ୍ଦି ଜଲ୍ଦି ଘରକୁ ଆସିଲୁ, କାରଣ ପିଲାମାନଙ୍କର ସ୍କୁଲରୁ ଆସିବା ଟାଇମ୍ ହେଇଯାଇଥିଲା। ସତକୁ ସତ ଘରକୁ ଆସିକି ଦେଖୁ ତ ପିଲାମାନେ ବି ଆସିଯାଇଥିଲେ।
ଆଜି ପିଲାମାନଙ୍କ ପାଇଁ କରିଥିଲି ଭାତ, ଡାଲି, ଭେଣ୍ଡି ଭଜା, ଲାଉ ତରକାରୀ ସହିତ କଲରା ଭଜା। ପିଲାମାନେ ଖାଇଲେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।